ଜୀବନ ଦି ଦିନର, ବିଶ୍ୱାସଟିକୁ ରକ୍ଷା କରିବାକୁ ଶିଖନ୍ତୁ। କାରଣ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ବୋଲି ମନେହୁଏ। ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକଙ୍କୁ ଜାଳିଦିଏ। ସାହସର ଅର୍ଥ ଏହା ନୁହେଁ କି ତୁମେ ଭୟ କରନି, ସାହସର ଅର୍ଥ ହେଉଛି ଭୟ ପାଇଁ ତୁମେ ଅଟକି ଯାଅ ନାହିଁ। ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖେ ନଥାଏ, ସେଥିପାଇଁ କିଛି ପ୍ରଶ୍ନ ଆମକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କାହିଁକିନା ଯେତେବେଳେ ଈଶ୍ୱର ଉତ୍ତର ଦେଇଥାନ୍ତି, ସେତେବେଳେ ସାରା ସଂସାର କାନ ଡେରି ଶୁଣିଥାଏ। ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ। କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ଭାଗ୍ୟ ହିଁ କରୁଥାଏ କାଠ କଣ୍ଢେଇର ଖେଳ, ବନ୍ଧୁ ନଚେତ୍ ଜୀବନର ରଙ୍ଗମଞ୍ଚରେ କେହି ବି କଳାକାର କମଜୋର ହୋଇନଥାନ୍ତି। ମାଟିର ଦୀପ ପରି ଏ ଜୀବନ, ତେଲ ଖତମ ହୋଇଗଲେ ଖେଳ ବି ଖତମ। ବୟସ ବଢ଼ିବା ସହ ଆମ ହାତରୁ ପେନସିଲ୍ ଛଡ଼େଇ ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଯେ ଏବେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ସମ୍ପର୍କ କେବେ ବି ଦୂରତ୍ୱରେ ଶେଷ ହୁଏ ନାହିଁ, ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକ ଦ୍ୱାରା। ଗୋଟେ ମଣିଷ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ ଖୁସି, ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ବି ଉଚିତ ପରିମାଣରେ ଦରକାର। ଦୁଃଖ ଆଉ ସୁଖ ନିଜ ଭାଗ୍ୟ ଅନୁସାରେ ମିଳିଥାଏ। ଧନୀ ଆଉ ଗରିବର କୌଣସି ନେବାଦେବା ନାହିଁ। କାନ୍ଦିବାର ଯଦି ଥିବ ତେବେ ରାଜପ୍ରାସାଦରେ ମଧ୍ୟ କାନ୍ଦୁଥିବେ, ଆଉ ଭାଗ୍ୟରେ ଯଦି ଖୁସି ମିଳିବାର ଥିବ ତେବେ ଛପର ଘରେ ମଧ୍ୟ ଖୁସି ମିଳିପାରେ। ଘର ତିଆରି ପାଇଁ ଟାଇମ୍ ଲାଗେ, କିନ୍ତୁ ଭାଙ୍ଗିବା ପାଇଁ ଟାଇମ୍ ଲାଗେ ନାହିଁ। ବନ୍ଧୁ ବହୁ କଷ୍ଟରେ ମିଳେ, କିନ୍ତୁ ଶତ୍ରୁ ହେବା ପାଇଁ ଟାଇମ୍ ଲାଗେ ନାହିଁ। ସମ୍ପର୍କ ଗଢ଼ିବା ପାଇଁ ଜୀବନ ବିତିଯାଏ, କିନ୍ତୁ ବିଗାଡ଼ିବା ପାଇଁ ଟାଇମ୍ ଲାଗେ ନାହିଁ। ମଣିଷକୁ ଛୋଟରୁ ବଡ଼ ହେବା ପାଇଁ ଟାଇମ୍ ଲାଗେ, କିନ୍ତୁ ମରିବାକୁ ଟାଇମ୍ ଲାଗେ ନାହିଁ। ଟାଇମ୍ ସବୁ ପ୍ରକାର ଟାଇମ୍ ମଣିଷ ଜୀବନରେ ଆସିଥାଏ, କିନ୍ତୁ ଟାଇମ୍ ବିତିବାକୁ ଟାଇମ୍ ଲାଗେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।